ZEE5 app download करें और देखें पूरे एपिसोड बिल्कुल फ्री।
ନିଶା, ମୁଁ ସତ କହୁଛି, ମୁଁ ଜମା ପାଗଳି ହେବିନି, କାହିଁକି ନା ସେ ଆମକୁ ବହୁତ ସାହାଯ୍ୟ କରୁଛି। ଆଉ ସେଇଥିପାଇଁ ତ ମୁଁ ସତରେ ଜାଣିବାକୁ ଚାହୁଁଛି ଯେ ସେ କିଏ। କହ, କିଏ ସେ?
ଦେବ।
ତୁ ନିଶା, ତୁ ଦେବ ସହିତ ଏବେ ବି ସମ୍ପର୍କ ରଖିଛୁ, ଆଉ ତୁ ଜାଣିଛୁ ଭଲ କରି ଦେବ ମୋ ଝିଅକୁ ବାହା ହେଇଛି, ଆଉ ତାପରେ ବି ତୁ ତାପରେ।
ଆଣ୍ଟି, ଆପଣ ମୋତେ କହିଥିଲେ, ଯେ ଆପଣ ମୋ ଉପରେ ରାଗିବେନି ବୋଲି।
ନିଶା, ମୁଁ କେମିତି ରାଗିବିନି? ତୁ ଭଲ ଭାବରେ ଜାଣିଛୁ ସେ ଦେବ ମୋ ଝିଅକୁ ବାହା ହେଇଛି, ଅର୍ଚ୍ଚନାକୁ ବାହା ହେଇଛି, ଆଉ ତାପରେ ବି ତୁ।
ଆଚ୍ଛା, ଏତେ ଦୟା ଆସୁଛି ଆପଣଙ୍କର ତାଙ୍କ ଉପରେ? ଆଣ୍ଟି, ଇଏ ହେଉଛନ୍ତି ସେଇ ଦେବ ଯାହାକୁ ଆପଣ ଘରୁ ବାହାର କରିଦେବା ପାଇଁ ଚେଷ୍ଟା କରୁଥିଲେ, ଯାହାକୁ ଜୀବନରୁ ମାରିଦେବା ପାଇଁ ବି ଆପଣ ଚେଷ୍ଟା କରିସାରିଛନ୍ତି। ତ ଆଜି ଆପଣଙ୍କର ତାଙ୍କ ପ୍ରତି ଏତେ ମମତା କୋଉଠୁ ଆସିଗଲା?
ନିଶା, ଯେତେ ଯାହା ହେଲେ ବି ସେ ଦେବ ମୋ ଝିଅକୁ ବାହା ହେଇଛି, ମୋ ଝିଅକୁ।
ନା, ତା ପୂର୍ବରୁ ବି ଦେବ ମତେ ବହୁତ ଭଲ ପାଉଥିଲେ, ଆଉ ଆଜି ବି ସିଏ ମତେ ହିଁ ଭଲ ପାଉଛନ୍ତି, କେବଳ ମତେ।
ନିଶା!
ଛାଡ଼ନ୍ତୁ ଆଣ୍ଟି, ପ୍ଲିଜ୍ ପ୍ଲିଜ୍ ଏସବୁ ଛାଡ଼ନ୍ତୁ। ଆଣ୍ଟି, ବିପଦ ସମୟର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ସୋ ପ୍ଲିଜ୍ ପ୍ଲିଜ୍ ଆପଣ ରାଗନ୍ତୁନି, ପ୍ଲିଜ୍।
ଠିକ ଅଛି ନିଶା, କିନ୍ତୁ ସତକୁ ସତ ସେ ଆମକୁ ବହୁତ ସାହାଯ୍ୟ କରିଛି। ଛାଡ଼ ସେ କଥା, ଏଥର କହ ଆମର ନେକ୍ସଟ ପ୍ଲାନିଂ କ'ଣ? ମାନେ ଆମେ ଏବେ କ'ଣ କରିବା?
ଆଣ୍ଟି, ଆଗକୁ କ'ଣ କରିବା ସେ ବିଷୟରେ ଆମେ ପରେ ଚିନ୍ତା କରିବା। ଆଜି ଏତେ ସବୁ ଟେନସନ୍ ପରେ ଚାଲନ୍ତୁ ନା ଟିକେ ଶାନ୍ତିରେ ରେଷ୍ଟ କରିବା, ଟିକେ ଶୋଇପଡ଼ିବା, ପ୍ଲିଜ୍।
ନା, ତୁ ଯାହା କହିଲୁ ସେମାନେ ବି ଠିକ୍ ଏଇଆ ହିଁ ଭାବୁଥିବେ, କିନ୍ତୁ ଆମେ ଶୋଇବାନି, ସେମାନେ ଶାନ୍ତିରେ ଶୋଉଥିବେ। ଆମେ ବରଂ ଏ ସମୟରେ ଆମ ନିଜ କାମ ଆରମ୍ଭ କରିଦେବା।
ମାହି, ବାବା ଇଏ କ'ଣ କହିକି ଗଲେ? 3 ଦିନ ଭିତରେ ବାହାଘର ନହେଲେ ଆଉ ସାରା ଜୀବନ କେବେ ବି ହେଇପାରିବନି। କିନ୍ତୁ ଏତେ ଶୀଘ୍ର ବାହାଘର କେମିତି ସମ୍ଭବ ହେଇପାରିବ?
କାହିଁକି ସମ୍ଭବ ହେଇପାରିବନି ସତୀ? ତା ଛଡ଼ା କେବଳ ବୈଷ୍ଣବୀକୁ ଉଦ୍ଧାର କରିବା ପାଇଁ ତମେ ଦି ଜଣ ତ ଗୋଟିଏ ଦିନରେ ବାହା ହବ ବୋଲି ନିଷ୍ପତ୍ତି ନେଇସାରିଥିଲ ନା?
ହଁ, ଆମ ହାତରେ ଆହୁରି 3 ଦିନ ଅଛି, ତ ଅସୁବିଧା କ'ଣ?
ମାମୁଁ, ସେତେବେଳେ ପରିସ୍ଥିତି ଅଲଗା ଥିଲା। ସେତେବେଳେ ବୈଷ୍ଣବୀକୁ ବଞ୍ଚାଇବା ପାଇଁ ଆମ ଦି ଜଣଙ୍କର ବାହାଘର ହବା ନିହାତି ଦରକାର ଥିଲା, ସେଇଥିପାଇଁ ଆମେ ରାଜି ହେଇଥିଲୁ। କିନ୍ତୁ ଏବେ ତ ବୈଷ୍ଣବୀ ଘରେ ଅଛି, ଆମ ସମସ୍ତଙ୍କ ନଜର ସାମ୍ନାରେ ଅଛି।
ଦେଖ ସତୀ, ତୋ ଜୀବନରେ ଆଉ ବଡ଼ ଭଣଜା ଜୀବନରେ ବହୁତ ବାଧା ବିଘ୍ନ କଷ୍ଟ ବହୁତ ଥର ଆସି ସାରିଲାଣି। ଆଉ ଏବେ ସମୟରେ କିନ୍ତୁ ପରନ୍ତୁ କାହିଁକି ଏତେ କଥା ଚିନ୍ତା ନ କରି ପ୍ଲିଜ୍ ତମେ ଦି ଜଣ ବାହା ହେଇଯାଅ, ଆଉ କିଛି କଥା ଚିନ୍ତା କରନି।
ଦେଖ ସତୀ, କେହି ନ ଜାଣିଲେ ବି ତୁ ସାଧୁ ବାବାଙ୍କୁ ଭଲ ଭାବରେ ଜାଣିଛୁ, ସେ କେବେ ବି ମିଛ କୁହନ୍ତିନି।
ହଁ ମାମୁଁ, ଆଉ ସାଧୁ ବାବା ଆଉ ଗୋଟେ କଥା ବି କହିକି ଗଲେ ଯେ 3 ଦିନ ଭିତରେ ଆଣ୍ଟି ଏ ଘରକୁ ଫେରି ଆସିବେ। ତାମାନେ କ'ଣ ସାଧୁ ବାବାଙ୍କର ଏଇ କଥା ବି ସତ ହବ?
ସତୀ, ଏଇଟା କେବେ ବି ସତ ହବନି। ମୁଁ ବଞ୍ଚିଥିବା ଯାଏ ନୀଳାମ୍ବରୀ ଏ ଘରେ ପଶିବ ନାହିଁ।
ଖାଲି ତୁ କ'ଣ ମାହି, ଏ ଘରେ ମୁଁ ବି ଯେ ପର୍ଯ୍ୟନ୍ତ ଅଛି, ଆମେ ସମସ୍ତେ ଯେ ପର୍ଯ୍ୟନ୍ତ ଅଛେ, ଅପାର ପାଦ ଏ ଘରେ ପଡ଼ିବାର ସୁଯୋଗ ଆମେ କେବେ ବି ଦବୁନି।
ଆଉ ଯଦି ମା ସତକୁ ସତ ଏ ଘରକୁ ଫେରି ଆସନ୍ତି, ତାହେଲେ ଆମେ ଏଠି କେହି ବି ସୁରକ୍ଷିତ ରହିବାନି। ତେଣୁ ଜଣା ନାହିଁ କାଲିକି କ'ଣ ହବ କ'ଣ ନାହିଁ। ତେଣୁ ଆଜି ବି ଆମ ହାତରୁ ଗୋଟେ ଦିନ ଚାଲିଗଲା, ଆଉ କେବଳ ଆମ ହାତରେ 2 ଦିନ ଅଛି। ତେଣୁ ଆମେ ଯେତେ ଶୀଘ୍ର ପାରିବା ଏଇ 2 ଜଣଙ୍କର ବାହାଘର କରିଦେବା ଏଇ 2 ଦିନ ଭିତରେ।
ମୁଁ କିନ୍ତୁ ଏବେ ବି ଭାବୁନି ଯେ ଏମିତି ପରିସ୍ଥିତିରେ ଆମେ ବୈଷ୍ଣବୀ କଥା ଚିନ୍ତା ନ କରି ଆମ ବାହାଘର କଥା ଭାବିବା ବୋଲି। ବୈଷ୍ଣବୀ କ'ଣ ଭାବିବ?
ମୁଁ ସବୁଠୁ ବେଶୀ ଖୁସି ହେବି ସତୀ। ତମେ ଦି ଜଣ ବାହା ହେଲେ ମତେ ବହୁତ ଭଲ ଲାଗିବ। I love you ସତୀ। ଦେଖ, ମାହି ମୋ ବାପା, ଆଉ ତୁ ଯଦି ମୋ ବାପାଙ୍କୁ ବାହା ହବୁ ତାହେଲେ ତୁ ବି ମୋ ମାମା ହେଇଯିବୁ। ଆଉ ତୁ ମୋ ମାମା ହେଲେ ମୁଁ ସବୁଠୁ ବେଶୀ ଖୁସି ହେବି, କାହିଁକି ନା ସେ ଯୋଉ ସ୍ତ୍ରୀ ଲୋକଟା ଯେ ମତେ ମାମା ବୋଲି କହୁଥିଲା, ସେ ବହୁତ ଭୟଙ୍କର। ମତେ ତାକୁ ଦେଖିଲେ ବହୁତ ଡର ଲାଗୁଛି। ତୁ ମାହିକୁ ବାହା ହେଇଯା ସତୀ, ମୁଁ ସତରେ ବହୁତ ଖୁସି ହେବି।
ଠିକ ଅଛି, ଯଦି ତମେ ଖୁସି ହବ ତାହେଲେ ମୁଁ ନିଶ୍ଚୟ ବାହା ହେବି। କିନ୍ତୁ ଏ ବାହାଘର ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ ହବା ଦରକାର, ମାନେ ପୁରା ସାଧା ସିଧା। କାହିଁକି ନା ଏ ବାହାଘର ପାଇଁ ପୁଣି ଗୁଡ଼ାଏ ଲୋକଙ୍କୁ ଘରକୁ ଡାକି ମୁଁ ବୈଷ୍ଣବୀର ଜୀବନକୁ ପୁଣି ଥରେ ବାଜିରେ ଲଗେଇ ପାରିବିନି।
ଏତେ ଦିନ ଧରି ମୋର ଗୋଟିଏ ସ୍ୱପ୍ନ ଥିଲା ସତୀ, କି ତମେ ଭାଇଙ୍କି ବାହା ହବ ବୋଲି। ଆଉ ଏ ସ୍ୱପ୍ନ ମୋର ଜଲ୍ଦି ହିଁ ପୂରଣ ହେବାକୁ ଯାଉଛି।
ତାହେଲେ 2 ଦିନ ଭିତରୁ କାଲି ହବ ମେହେନ୍ଦି ଆଉ ମଙ୍ଗନ, ତା ପରଦିନ ବାହାଘର।
ହ୍ୟାଲୋ, ହାଇ ଦୀପ।
ନିଶା, କ'ଣ ହେଲା?
ତ ମୁହଁରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।